ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ତ ଜାଣି ଯାଇଥିବେ ଯେ ଆମର ଓଡ଼ିଆ ଭାଇ ୟୁଟ୍ୟୁବ୍ ଚ୍ୟାନେଲରେ 1K subscriber ହେଇଯାଇଛି। ପ୍ଲସ୍ ତା ସହିତ ମୋର 4000 ଯେଉଁ ୱାଚ୍ ଟାଇମ୍ ଥାଏ, 4000 ଆୱାର୍ସ ୱାଚ୍ ଟାଇମ୍ ଥାଏ, ସେଇଟା ବି କମ୍ପ୍ଲିଟ୍ ହେଇଯାଇଛି। ସେଇଟା ବହୁତ ନେସେସରି ଥାଏ ମନିଟାଇଜେସନ୍ ଆକ୍ଟିଭେଟ୍ କରିବା ପାଇଁ, ତ ସେଇଟା ବି କ୍ରସ୍ ହେଇଯାଇଛି। ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋର ଭିଡ଼ିଓସ୍ ଗୁଡ଼ା ବି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁଛନ୍ତି ଆଉ ଲାଇକ୍ ସେୟାର ବି କରୁଛନ୍ତି। ତ ଏବେ ପଏଣ୍ଟ ଆସୁଛି ଯେ ଏ ଭିଡ଼ିଓଟା ମୁଁ କ'ଣ ପାଇଁ ବନାଉଛି। ଯେତେବେଳେ ମୋର 1K subscribers ହେଲେ, ତ ମୋତେ ଡେଫିନେଟଲି ଖୁସି ତ ଲାଗିଛି, ବହୁତ ଖୁସି ଲାଗିଲା। କାହିଁକିନା ଇନିସିଆଲ୍ ଯେତେବେଳେ ମୁଁ ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ସେତେବେଳେ ବହୁତ ଏକ୍ସପେକ୍ଟେସନ୍ ଥାଏ କି ହଁ ଭାଇ, ମୁଁ ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ କଲି, ବହୁତ ଭ୍ୟୁଜ୍ ଆସିବ, ସବସ୍କ୍ରାଇବର୍ସ ଆସିବ। କିନ୍ତୁ ସେମିତି ଆକ୍ଚୁଆଲି ହୁଏନି, ମାନେ ଏକ୍ସପେକ୍ଟେସନ୍ ଭର୍ସେସ୍ ରିଆଲିଟି। ତ ମୁଁ ଯେତେବେଳେ ଫାର୍ଷ୍ଟ, ଯେଉଁମାନେ ମୋର ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ସେ ସବୁ ଜାଣିଥିବେ ଯେ ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ବି ଅଛି। ୟା ପୂର୍ବରୁ, ମାନେ ଓଡ଼ିଆ ଚ୍ୟାନେଲ୍ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ହିନ୍ଦୀ ଚ୍ୟାନେଲ୍ କରିଥିଲି। ସେଇଟା ବି ଅପଲୋଡ଼ ହେଉଛି ମଝିରେ ମଝିରେ। ସେ ଚ୍ୟାନେଲ୍ ନାଁ ହେଉଛି ମ୍ୟାଡ଼ି ବ୍ଲଗ୍ସ। ତ ସେଇଟା ଯେତେବେଳେ ଭିଡ଼ିଓସ୍ ଅପଲୋଡ଼ କରି ଆରମ୍ଭ କଲି, ତ ସମସ୍ତଙ୍କର ଗୋଟେ ରିକ୍ୱେଷ୍ଟ ଆସିଲା, ଭାଇ, ତୁମେ ତ ଓଡ଼ିଶାରୁ ଭିଡ଼ିଓ ବନଉଛ, ଆଉ ଓଡ଼ିଆରେ କ'ଣ ପାଇଁ ବନଉନ? ଓଡ଼ିଆରେ ଭିଡ଼ିଓସ୍ ବନେଇଲେ ବେଶୀ ଭ୍ୟୁଜ୍ ଆସିବ, ଲୋକ ବେଶୀ ଦେଖିବେ, ସେୟାର କରିବେ, ଜାଣିବେ। ତାପରେ ମୁଁ ଡିସାଇଡ଼୍ କଲି ଯେ କରିବା। କିନ୍ତୁ କରିବା ପୂର୍ବରୁ ମୁଁ ଗୋଟେ ପୋଲିଂ କରିଥିଲି ମୋର ଇନଷ୍ଟାଗ୍ରାମରେ ଯେ ଓଡ଼ିଆ ଭିଡ଼ିଓସ୍ ବନେଇବା କି। ତ ସେ ପୋଲିଂର ରେସ୍ପନ୍ସ ବି ବହୁତ ପଜିଟିଭ୍ସ ଆସିଥିଲା, ଭଲ ଆସିଥିଲା। ତାପରେ ମୁଁ ଡିସାଇଡ଼୍ କଲି ଯେ ଗୋଟେ ବହୁତ ଭାବିଲା ପରେ ଚ୍ୟାନେଲ୍ ନାଁଟା ଡିସାଇଡ଼୍ କରିକି ବନେଇଲି। କିନ୍ତୁ ସେତେବେଳେ ଯେତେବେଳେ ମୁଁ ଅପଲୋଡ଼ କରି ଆରମ୍ଭ କଲି ଓଡ଼ିଆ ଚ୍ୟାନେଲ୍, ଭାବିଲି ଯେ ଆରେ, ବହୁତ ଭିଡ଼ିଓ ଅପଲୋଡ଼ ହେଲା ପରେ ବହୁତ ଭ୍ୟୁଜ୍ ଆସିବ ଆଉ ସବସ୍କ୍ରାଇବର ବହୁତ ବଢ଼ିଆ ଆସିବ। କିନ୍ତୁ ଆକ୍ଚୁଆଲି ସେମିତି କେବେ ବି ହୁଏନି। ଯେବେ ପର୍ଯ୍ୟନ୍ତ ଗୋଟେ କନେକ୍ସନ୍ ନ ବନୁଛି, ମାନେ ଯିଏ ଭିଡ଼ିଓ ବନଉଛି ପ୍ଲସ୍ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବର୍ସ ଆଉ କ୍ରିଏଟର୍ସର ଯଦି ଗୋଟେ କନେକ୍ସନ୍ ନ ବନୁଛି, ତ କେହି ସବସ୍କ୍ରାଇବ୍ କରିବେନି ଆଉ ଭ୍ୟୁଜ୍ ବି ଆସିବନି। ଏଇଟା ମୁଁ ମୋର ଟିକେ ଏକ୍ସପିରିଏନ୍ସରୁ ଧୀରେ ଧୀରେ ଜାଣୁଛି। ଯେତେ ଭିଡ଼ିଓ ଭଲ ବି ନଥାଉ ନା କ'ଣ ପାଇଁ, କିଛି ଗୋଟେ କନେକ୍ସନ୍ ଦରକାର। ମାନେ ସାମ୍ନାବାଲାକୁ ଫିଲ୍ ଆସିବା କଥା ଯେ ହଁ, ଇଏ ସିଏ ଗୋଟେ ଭଲ ଭିଡ଼ିଓସ୍ ବନଉଛି ଆଉ ଭଲ ଭଲ ଜିନିଷ ଦେଖୁଛି ଆଉ ତାକୁ କିଛି ଭ୍ୟାଲ୍ୟୁ ଆଡ଼୍ ହେଉଛି ତା ଲାଇଫ୍। ନହେଲେ କେହି ଦେଖିବେନି। କାହା ପାଖରେ ଏତେ ସମୟ ନାହିଁ, କାହା ପାଖରେ ଏତେ ୱେଷ୍ଟ ଟାଇମ୍ ନାହିଁ ଯେ ଆଲତୁ ଫାଲତୁ ଭିଡ଼ିଓ ଦେଖିକି ବି ଟାଇମ୍ ୱେଷ୍ଟ କରିବେ। ତାପରେ ଧୀରେ ଧୀରେ ମୁଁ ଭିଡ଼ିଓସ୍ ଅପଲୋଡ଼ କରିଲି। ପାଖାପାଖି 6 ମାସ ଅପଲୋଡ଼ କରିଲା ପରେ ଆଉ 50ଟା ଭିଡ଼ିଓ ବନେଇଲା ପରେ ମୋର 1K subscriber complete ହେଲେ ଆଉ ତା ସହିତ ମୋର 4000 ୱାଚ୍ ଆୱାର ବି ଆସିଗଲା। ତା ଭିତରୁ ମୋର କିଛି କିଛି ଭିଡ଼ିଓ ବହୁତ ବଢ଼ିଆ ଭ୍ୟୁଜ୍ ଆସିଲା, କିଛି କିଛି ବହୁତ ଭାଇରାଲ୍ ବି ହେଲା, 2 ଲ୍ୟାକ୍ସ ସମଥିଙ୍ଗ ଭ୍ୟୁଜ୍ ବି ଆସିଛି। କିଛି କିଛି ବହୁତ କମ୍ ଭ୍ୟୁଜ୍ ଆସିଛି, କିଛି କିଛି ଧୀରେ ଧୀରେ ଗ୍ରାଜୁଆଲି ଇନକ୍ରିଜ୍ ହେଉଥାଏ ତା ଭ୍ୟୁଜ୍ ଗୁଡ଼ା। ସେଇଟା କ'ଣ ପାଇଁ, ତାର ରିଜନ୍ ବି ଅଛି। ଯେହେତୁ ମୁଁ ଟ୍ରାଭେଲ୍ସ ଉପରେ ବେଶୀ, ଟ୍ରାଭେଲ୍ ବ୍ଲଗ୍ସ ଗୁଡ଼ା ବେଶୀ ବନାଏ, ତ ଏବେ ଖରାଦିନ ହେଲାଣି, ଖରାଦିନ ବେଶୀ ଲୋକ ବୁଲାବୁଲି କରନ୍ତିନି। ଜେନେରାଲି ପିକନିକ୍ ଟାଇମ୍ରେ, ମାନେ ୱିଣ୍ଟର ସିଜନ୍ରେ ବୁଲାବୁଲି କରନ୍ତି। ସେତେବେଳେ ସେ ଭିଡ଼ିଓର ଭ୍ୟୁଜ୍ ଆସିବ ଧୀରେ ଧୀରେ। ଏବେ ଯେହେତୁ ଅଫ୍ ସିଜନ୍, ତ ସେ ଭ୍ୟୁଜ୍ ଆସିବନି। ତ ଏବେ ଅଲଗା ଭିଡ଼ିଓଜ୍ର ଭ୍ୟୁଜ୍ ଡେଫିନେଟଲି ଆସିବ। ଯଦି ମ୍ୟାରେଜ୍ ସିଜନ୍ ଅଛି, ମ୍ୟାରେଜ୍ର ଭିଡ଼ିଓସ୍ ଗୁଡ଼ା ବେଶୀ ଭାଇରାଲ୍ ହେବ। ତ ଏମିତି ଧୀରେ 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 ମୋର ଜର୍ଣ୍ଣିଟା ଆରମ୍ଭ ହେଲା। ଆରମ୍ଭ ହେଇକି 1K subscriber ପର୍ଯ୍ୟନ୍ତ ପହଞ୍ଚିଲେ। ଏବେ 1K subscriber, ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଏବେ ଅଲମୋଷ୍ଟ 2K ପାଖାପାଖି ହେବା ପାଇଁ ଯାଉଛି। ମୁଁ ଏଇ ଭିଡ଼ିଓଟା ବନେଇବା ପୂର୍ବରୁ ଭାବୁଥିଲି ଏ ଭିଡ଼ିଓଟା ବନେଇବା ବନେଇବାନି, ମାନେ ବହୁତ କନଫ୍ୟୁଜନ୍ସ ଚାଲିଥିଲା ମୋ ମାଇଣ୍ଡରେ। ମାନେ ଯେତେବେଳେ 1K subscriber ହେଲେ, ସେତେବେଳେ ତ ଭାବିଲି ହଁ, ସାଙ୍ଗେ ସାଙ୍ଗେ ଭିଡ଼ିଓଟା ବନେଇବି ଆଉ ଟିକେ ଅପଲୋଡ଼ କରିବି ଆଉ ଟିକେ ସେଲିବ୍ରେଟ୍ କରିବି, କେକ୍ ଫେକ୍ କାଟିବି, ସବୁ ପ୍ଲାନ୍ ଥିଲା। କିନ୍ତୁ ଏ କୋଭିଡ଼ ଫୋଭିଡ଼ ଚକରୁ ଆଉ କାମର ଟିକେ ବ୍ୟସ୍ତତା ଭିତରେ ଆଉ କେକ୍ ଫେକ୍ କଟିଂ ହେଇପାରିଲାନି କି ସେଲିବ୍ରେସନ୍ ହେଇପାରିଲାନି। ତାପରେ ଭାବିଲି ଆଉ କାହିଁ ଭିଡ଼ିଓଟା ବନେଇବା ଆଉ ଅପଲୋଡ଼ କରିବା, ତାର ପୁଣି ଦେଖିବା 10K ଫେନ୍ କେ ସବସ୍କ୍ରାଇବର ହେଲା ପରେ ଯାଇକି ଭିଡ଼ିଓଟା ବନେଇବା। କିନ୍ତୁ ତାପରେ ମୋର ଗୋଟେ କଲେଜ ଫ୍ରେଣ୍ଡ, ଗୋଟେ ସାଙ୍ଗଟେ ଥିଲା। ସିଏ କ'ଣ କରେ ନା, ଯେତେବେଳେ ବି କିଛି ଛୋଟ ଛୋଟ ଆଚିଭମେଣ୍ଟ ତା ଲାଇଫ୍ରେ ଆସେ, ସେ ତାକୁ ସେଲିବ୍ରେଟ୍ କରେ। ତ ଡେଫିନେଟଲି ସେ କେକ୍ ଫେକ୍ ଆଣିକି, ଚକୋଲେଟ୍ ଫକଲେଟ୍ ଆଣିକି ସବୁ ବଣ୍ଟା ବଣ୍ଟି କରିବ, ଖାଇବ ପିଇବ ଆଉ ସେଲିବ୍ରେଟ୍ କରିବ। ସିଏ ମୋତେ ସବୁବେଳେ କରେ, ତୁ ଯାହା ବି ଆଚିଭମେଣ୍ଟ କରୁଛୁ କାହିଁ ସେଲିବ୍ରେଟ୍ କରୁନୁ, ତାକୁ ମେମୋରିରେ କାହିଁ କ୍ୟାପଚର୍ କରୁନୁ, ସେମିତି ସବୁବେଳେ କୁହେ। ତ ମୁଁ ସେମିତି କରେନି। ହଁ, ହେଲା ତ ହେଲା, ଗୋଟେ ମାଇଲ୍ ଷ୍ଟୋନ୍ ଆଚିଭ୍ ହେଲା, କରିବା ନ କରିବା ଦେଖିବା ଆଉ। ତାପରେ ହଠାତ୍ ମୋ ମାଇଣ୍ଡ ମନେ ପଡ଼ିଲା କି ସେଲିବ୍ରେସନ୍ ତ ନ ହଉ, କିନ୍ତୁ ଡାଉନ୍ the line ଯେତେବେଳେ ମୁଁ ବର୍ଷେ, 2 ବର୍ଷ, 3 ବର୍ଷ ପରେ ମୋ ଭିଡ଼ିଓ ଗୁଡ଼ା ଟିକେ ଦେଖିବା ପାଇଁ ଟାଇମ୍ ଯଦି ମିଳିବ ଦେଖିବି, ସେତେବେଳେ ମୋତେ ଜଣାପଡ଼ିଛି ମୋତେ କେତେ ଟାଇମ୍ ଲାଗୁଥିଲା ଗୋଟେ ଭିଡ଼ିଓ କ୍ୟାପଚର୍ କରିବା ପାଇଁ, ମାନେ ଅପଲୋଡ଼ କରିବା ପାଇଁ, ତାକୁ ପାଇଁ ଏଡ଼ିଟିଂ କର ଆଉ 1K subscriber ପହଞ୍ଚିବା ପାଇଁ କେତେ ସମୟ ଲାଗିଲା। ତ ମୋର ଗୋଟେ ମେମୋରିଟା ଗୋଟେ କ୍ୟାପଚର୍ ହେଇକି ରହିବ ଏଇ ୟୁଟ୍ୟୁବରେ। ତ ସେଇଟା ମୁଁ ଡିସାଇଡ଼୍ କଲି, ନାଇଁ, ଏଇଟା ଗୋଟେ ବନେଇବା, ସେଲିବ୍ରେସନ୍ ନହେଲେ ନ ହଉ ପଛେ, କିନ୍ତୁ ଭିଡ଼ିଓଟା ଗୋଟେ ଅପଲୋଡ଼ କରିବା, ବନେଇବା ଯେ ମୁଁ କେମିତି ମୋ ମାଇଲଷ୍ଟୋନ୍, ଫାର୍ଷ୍ଟ ମାଇଲଷ୍ଟୋନ୍କୁ କ୍ୟାପଚର୍ କରିଥିଲି। ଏ ସବସ୍କ୍ରାଇବର୍ସ ନମ୍ବରରୁ ଗୋଟେ ଜିନିଷ ମନେ ପଡ଼ିଲା। କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଗୋଟେ ସ୍ମଲ୍ ୟୁଟ୍ୟୁବର୍ସ ଗୋଟେ ବିଗ୍ ୟୁଟ୍ୟୁବର ସହିତ ଗୋଟେ କୋଲାବରେସନ୍ ଭିଡ଼ିଓ ଥିଲା। ତ ସେ ସ୍ମଲ୍ ୟୁଟ୍ୟୁବର, ତାର ପାଖାପାଖି 2000, 2500 ସବସ୍କ୍ରାଇବର୍ସ ଥିଲେ। ତ ସିଏ ସେ ବଡ଼ ୟୁଟ୍ୟୁବର ଯାହାର 3-4 ଲକ୍ଷ ସବସ୍କ୍ରାଇବର ଥିଲେ, ତାଙ୍କୁ କହୁଛି ଯେ ଆରେ, ମୋର ତ ଭ୍ୟୁଜ୍ ଏତେ ଆସୁନି, ମୋର ଛୋଟ ଚ୍ୟାନେଲ୍, ମାତ୍ର 2500 ଲୋକ ଅଛନ୍ତି। ତ ସେ ଯେଉଁ ବଡ଼ ୟୁଟ୍ୟୁବର ଯିଏ ଥିଲେ, ତାକୁ କହିଲା, ଛୋଟ ଚ୍ୟାନେଲ୍ ବୋଲି କିଛି ନଥାଏ ଆଉ 2500 is not a small number. ମାନେ ଭାବ, ଯଦି 2500 ଲୋକ ଏଠି ଯଦି ଠିଆ ହେଇଯିବେ, କେତେ ଲମ୍ବା ଲାଇନ୍ ହେଇଯିବ, ମାନେ ଭାବ। ତ it's not a number game. ମାନେ ଯେଉଁ ସବସ୍କ୍ରାଇବ୍ ଯେଉଁ ଆମେ ଦେଖୁଛେ 1K, 2K subscriber ନା, ସେଇଟା ଆକ୍ଚୁଆଲି ନମ୍ବର୍ସ ନୁହେଁ। ତା ପଛରେ ରିଏଲ୍ ପିପଲ୍ ଅଛନ୍ତି, ରିଏଲ୍ ଲୋକମାନେ ଅଛନ୍ତି, ଯେଉଁମାନେ ତୁମ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଭଲ ଲାଗୁଛି, ସେଥିପାଇଁ ସବସ୍କ୍ରାଇବ୍ କରୁଛନ୍ତି। It's all about ତ ମାନେ subscribers plus creator connection, bonding କଥା। ତାଙ୍କୁ ଭଲ ଲାଗୁଛି ବୋଲି ସେମାନେ ଦେଖୁଛନ୍ତି। ତାକୁ କେବେ ବି ନମ୍ବର୍ସ ୟା ଫିର୍ ଖାଲି ଗୋଟେ ସବସ୍କ୍ରାଇବର ହିସାବରେ ଭାବିବା କେବେ ବି ଠିକ୍ ନୁହେଁ ବୋଲି ସିଏ ତାଙ୍କୁ ଆଡ଼ଭାଇସ୍ କରିଥିଲା, ଯେଉଁଟା ମୋତେ ବହୁତ ଭଲ ଲାଗିଲା। ସତ କଥା ବି, ଆମେ ଭାବୁଛୁ ହଁ, ସବସ୍କ୍ରାଇବ୍ ମୋର 1000 ବଢ଼ିଲେ, 2000 ବଢ଼ିଲେ, ସେଇଟା ନୁହେଁ। ତା ପଛରେ ରିଏଲ୍ ପିପଲ୍ ଅଛନ୍ତି, ଯେଉଁମାନେ ତୁମକୁ ରେଗୁଲାରଲି ଫଲୋ କରୁଛନ୍ତି ଆଉ ତୁମ ଭିଡ଼ିଓସ୍ ଗୁଡ଼ା ଦେଖୁଛନ୍ତି, ସେୟାର ବି କରୁଛନ୍ତି, କମେଣ୍ଟ କରୁଛନ୍ତି। ସେମାନେ ତାଙ୍କର ମାନେ ଟାଇମ୍ ବାହାର କରିକି ତୁମ ଭିଡ଼ିଓସ୍ ଦେଖୁଛନ୍ତି। ତ ଇଏ ଥିଲା ଗୋଟେ ଛୋଟିଆ ଭିଡ଼ିଓ, ଯେଉଁଟାକି ମୁଁ କିଛି ସେୟାର କରିବାର ଥିଲା ୟୁଟ୍ୟୁବର୍ସ ମାନଙ୍କ ବିଷୟରେ। ବିଗ୍ ୟୁଟ୍ୟୁବର୍ସ, ସ୍ମଲ୍ ୟୁଟ୍ୟୁବର୍ସର କନଭରସେସନ୍ ଥିଲା ଆଉ ଏକ୍ସପେକ୍ଟେସନ୍ ଭର୍ସେସ୍ ରିଆଲିଟି, ସେଇଟା ବି ସେୟାର କରିବାର ଥିଲା, ତ ସେୟାର କରିଦେଲି। ତେବେ ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓ, ନୂଆ ଟ୍ରାଭେଲ୍ ବ୍ଲଗ୍ସରେ। କିନ୍ତୁ ଏବେ ଲକଡାଉନ୍ ହେଇଯାଇଛି ଅଲ୍ ଓଭର୍ ଓଡ଼ିଶା ଆଉ କୋଭିଡ଼ର ସେକେଣ୍ଡ ଫେଜ୍ର ଯେଉଁ ଭାଇବ୍ରେସନ୍ ମାନେ ବହୁତ ହି ଜବରଦସ୍ତ ଅଛି, ମାନେ ଏତେ ରାପିଡ଼ଲି ଗ୍ରୋ କରୁଛି ଯେ ଲାଇଫ୍ is not safe. କିଏ କହୁଛନ୍ତି ଲକଡାଉନ୍, ପୁରା କମ୍ପ୍ଲିଟ୍ ଲକଡାଉନ୍ କରିଦିଅ, କିନ୍ତୁ ପୁରା କମ୍ପ୍ଲିଟ୍ ଲକଡାଉନ୍ କଲେ ତା'ର କନସିକ୍ୱେନ୍ସ ବି ବହୁତ କିଛି ଅଛି, ମାନେ ଲୋକ ରୋଗରେ ବି ମରିବେ, ନହେଲେ ଭୋକରେ ମରିବେ। ସୋ ସେଥିପାଇଁ ସମସ୍ତେ ଘରେ ରୁହ, ସେଫ୍ ରୁହ ଆଉ ନିଜ ଫ୍ୟାମିଲି ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କର। ଯେତିକି ଟାଇମ୍ ଏବେ ଘରେ ରହୁଛ, ତ ସେଇ ଟାଇମ୍ର ଭ୍ୟାଲ୍ୟୁ କର। କିଛି ଆଉଟପୁଟ୍ ୟା ଫିର୍ କିଛି ପ୍ରଡକ୍ଟିଭିଟି କାମ କଲେ ବେଶୀ ଭଲ ହେବ। କାହିଁ ପରେ ଡାଉନ୍ the line ଯେତେବେଳେ ଆମେ ଭାବିବାରେ ଆମେ ଏତେ ଟାଇମ୍ ୱେଷ୍ଟ କରିଦେଲୁ, ତ ସେଇଟା ଭଲ ନୁହେଁ। କାହିଁକିନା ଟାଇମ୍ର ଭ୍ୟାଲ୍ୟୁ ବହୁତ ଅଛି। ଯିଏ ଆଜି ଟାଇମ୍ର ଭ୍ୟାଲ୍ୟୁ କରିବନି, ସେ ପରେ ଡେଫିନେଟଲି ରିଅଲାଇଜ୍ କରିବ ଯେ ମୁଁ କ'ଣ ଲାଇଫ୍ରେ ହଜେଇଛି। ତାହେଲେ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, keep watching and keep supporting.
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।